ଜବାହର ନବୋଦୟ ବିଦ୍ୟାଳୟ ପାଇକମାଳରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ବରଗଡ଼ ଜିଲ୍ଲା ପାଇକମାଲଠାରେ ସୋମବାର ସକାଳ 8 ଘଟିକା ସମୟରେ ଜବାହର ନବୋଦୟ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ଏକତା ଦିବସ ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଳନ କରାଯାଇଅଛି। ଏହି ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଅଧ୍ୟକ୍ଷ, ଶିକ୍ଷକଶିକ୍ଷୟିତ୍ରୀମାନେ ଏକତା ଦିବସର ଉଦ୍ଦେଶ୍ୟ, ଆଭିମୁଖ୍ୟ ତଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମହନୀୟ କାର୍ଯ୍ୟାବଳୀ ସମ୍ବନ୍ଧରେ ଅଭିଭାଷଣ ପ୍ରଦାନ କରିଥିଲେ। ରାଷ୍ଟ୍ରୀୟ ଏକତା ଦିବସ ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଶପଥକୁ ଉଚ୍ଚ ସ୍ୱରରେ ଅଧ୍ୟକ୍ଷ ପାଠ କରିବା ପରେ ତଦନୁରୂପେ ସମସ୍ତ କର୍ମଚାରୀ ତଥା ବିଦ୍ୟାର୍ଥୀମାନେ ଉଚ୍ଚ ସ୍ୱରରେ ଶପଥ ପାଠ କରିଥିଲେ। ସମସ୍ତ ପ୍ରତିବନ୍ଧକ ତଥା ସାମାଜିକ ବିଶୃଙ୍ଖଳତାକୁ ଦୂରେଇ ଦେଇ ସମାଜରେ ଏକତା, ସଚେତନତା, ସଂହତି ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ଶୋଭାଯାତ୍ରା ଅଧ୍ୟକ୍ଷ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟରୁ ବାହାରି ପାଇକମାଳ ଅଭିମୁଖେ ଗମନ କରିଥିଲେ। ଛାତ୍ରଛାତ୍ରୀମାନେ ଉଚ୍ଚ ସ୍ୱରରେ ରାଷ୍ଟ୍ରୀୟ ଏକତା ଓ ସଂହତିର ଭାବ ଓ ଉଦ୍ଦେଶ୍ୟ ବହନକାରୀ ସ୍ଲୋଗାନ ଦେଇ ପାଇକମାଳ ପରିକ୍ରମା କରିଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
माता की राष्ट्रीय एकता,
राष्ट्रीय एकता,
एकता।
राष्ट्रीय एकता। सरदार वल्लभ भाई पटेल की, सरदार वल्लभ भाई पटेल की। राष्ट्रीय एकता, राष्ट्रीय एकता, भारत माता की।
जिंदाबाद।
Myself to preserve the unity, integrity and security of the nation and also strive hard to spread this message among my fellow countrymen. I take this pledge in the spirit of unification of my country, which was made possible by the vision and actions of Sardar Vallabhbhai Patel.